ପୁରୀ ସଦର ନିର୍ବାଚନ ମଣ୍ଡଳୀ ତଳଜଙ୍ଗଠାରେ ଉତ୍ତେଜନା। ଭୋଟ ଦେବା ସମୟରେ ଏହି ଉତ୍ତେଜନା ଦେଖାଯାଇଥିଲା। ତଳଜଙ୍ଗ 19 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ଏଜେଣ୍ଟଙ୍କ ମଧ୍ୟରେ ଏହି ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଛି। ପୋଲିସ ଉପସ୍ଥିତିରେ ମତଦାନ ଆରମ୍ଭ ହୋଇଛି। ସେପଟେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଗଡ଼ରଢ଼ଙ୍ଗର 127 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଥିଲା। ବାରମ୍ବାର ଇଭିଏମ୍ ତ୍ରୁଟି ଯୋଗୁଁ ଉତ୍ତେଜନା ହୋଇଥିଲା। ବିଳମ୍ବରେ ମତଦାନ ହୋଇଥିଲା। ତେବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ଅଭିଯୋଗ କରିଛନ୍ତି, 119 ନମ୍ବର ବୁଥରେ ବେନିୟମ କାର୍ଯ୍ୟ ଚାଲିଛି। କିଛି ବିଜେଡି ଏଜେଣ୍ଟ ଭୋଟରକୁ ପ୍ରଭାବିତ କରି ବିଜେଡିରେ ଭୋଟ ଦେବାକୁ କହୁଛନ୍ତି। ଏହାକୁ ମଧ୍ୟ ପ୍ରିଜାଇଡିଂ ଅଫିସର ସହଯୋଗ କରୁଛନ୍ତି। ଶାସକ ଦଳ ପ୍ରାର୍ଥୀ ହାରିବା ଭୟରେ ଏଭଳି ହୀନ କାର୍ଯ୍ୟ କରୁଛନ୍ତି। ଏହାକୁ ନେଇ ସେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ରଙ୍କୁ ବିଜେଡି କର୍ମୀ ଖରାପ ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଉପାସନା ମହାପାତ୍ର।
ଗୋଟେ ବାଏସ୍ଡ ପ୍ରିଜାଇଡିଂ ଅଫିସର ଅଛନ୍ତି। ଦେଢ଼ ଘଣ୍ଟା ଭିତରେ କାହାକୁ ଭୋଟ କାଷ୍ଟ କରିବାକୁ ଦଉନାହାନ୍ତି। ମୁଁ ନିଜେ, ଆପଣମାନେ ମଧ୍ୟ ଦେଖି ଆସିଛନ୍ତି, ମିଡିଆ ବନ୍ଧୁମାନେ, କି ମୁଁ ଦେଢ଼ ଘଣ୍ଟା ହେଲାନି ମୋ ବୁଥରେ ପ୍ରେଜେଣ୍ଟ ଅଛି। କୋଅପରେଟ୍ କରୁନାହାନ୍ତି, ଭୋଟିଂ ପ୍ରୋସେସକୁ ପୁରା ହଲ୍ଟ କରିଦେଇକି ରଖିଛନ୍ତି। ତତ୍ସହିତ ଗୋଟେ ବୁଥ୍ ଏଜେଣ୍ଟ ଅଛି, ବିଜୁ ଜନତା ଦଳର, ସେ ଜଣେ ସକ୍ରିୟ କର୍ମୀ, ମୋ ଗାଁର ଲୋକ, ତା ନାଁ ହେଉଛି ବିଶ୍ୱଜିତ ବଳିୟାର ସିଂ। ଭୋଟର୍ସ ମାନେ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି, ସେମାନଙ୍କୁ ମୋଟିଭେଟ୍ କରୁଛି ଭୁଲ ଭାଲ କଥା କହିକି, ମୋ ଚରିତ୍ର ଉପରେ କହିକି, ବୁଥରେ ପ୍ରେଜେଣ୍ଟ ରହିକି। ଆଉ ତତ୍ସହିତ ସେମାନେ ବୁଥ୍ ଏଜେଣ୍ଟ ପ୍ରିଜାଇଡିଂ ଅଫିସରକୁ ଠାରୁଛି, ପ୍ରିଜାଇଡିଂ ଅଫିସର ବୁଥ୍ ଏଜେଣ୍ଟକୁ ଠାରୁଛି, ସେମିତିରେ ହିଁ କାମ ଚାଲିଛି। ଦୁଇଥର ମେସିନ୍ ଖରାପ ହେଇସାରିଲାନି। ଭୋଟ ପଦ୍ମରେ ଦେଲେ ଅନ୍ୟ ଜାଗାକୁ ଯାଉଛି ଭୋଟ। ଏଇଟା ଦ୍ୱିତୀୟ ଥର ମେସିନ୍ ଖରାପ ହେଲାନି। ଆପଣ ମଧ୍ୟ ଜାଣିଛନ୍ତି, 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାନି ଭୋଟିଂ ପ୍ରୋସେସ ଆରମ୍ଭ ହେଇକି, କିନ୍ତୁ ଅଧା ଭୋଟିଂ ବି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଲୋକମାନେ ଫେରି ଫେରିକି ଯାଉଛନ୍ତି। ଏଇଠି ଜାଣି ଶୁଣିକି ଏସବୁ କରାହଉଛି। SDPO present ଅଛନ୍ତି, ଫୋର୍ସ ମଧ୍ୟ ଡେପ୍ଲୟ ହେଉଛି। ଆମେ ଅଥରିଟିଜକୁ ବି ଜଣାଉଛୁ, କିନ୍ତୁ ଆପଣମାନେ ଜାଣି ରଖନ୍ତୁ କ୍ୟାଣ୍ଡିଡେଟ୍ର ବୁଥରେ କେମିତି ଏମାନେ ବାଏସ୍ଡ ଆକ୍ଟିଭିଟିଜ୍ କରନ୍ତି। ଏ ସରକାରର କେତେ ଡର ଅଛି ପରାଜୟର, ଏଇ କ୍ୟାଣ୍ଡିଡେଟ୍ର କେତେ ଡର ଅଛି ପରାଜୟର, ସେଇଥିପାଇଁ ଏମିତି ସବୁ।
କଣ ଆକ୍ସନ ନେଉଛନ୍ତି ଆପଣ?
ଆକ୍ସନ ତ ଯାହା ନିଆହବ ଅଥରିଟିଜ୍ ନେବେ, ମୁଁ କିଛି ନେଇପାରିବି ନାହିଁ, କିନ୍ତୁ ଯାହା ବି ହବ ବୁଝା ହବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।